ଯାର ଭାବଟା ସେ।
ହଁ।
ଏ ବାବୁ, ତାହେଲେ ଗୋଟେ କଥା ଦୁତି ହରିକେ ପହଲା ପଛେ ପଚରା, ଏଇଟା ତ ବି କିଛି ବଡ଼ କଥା ନୁହେଁ। ତ ଆଜି ମୋର ଯେନ୍ ସାଙ୍ଗେ ଆସିଛନ୍ ଯେନ୍ ଦୁତିଟା ମୁଇଁ ଡାକିଥିଲି, ଯେନ୍ ଦୁତିକେ ମାନେ କିଏ କିଏ ଏଇଟା ପଳେଇଛନ୍ ଯେ ମୁଇଁ ସୋର୍ ନି ପାଇବା।
ହଁ। ହଁ।
ଏ ଶୁଣ ଶୁଣ ସୁରୁ ଦୁତି ଗୋ, ତୁମେ ଦେହି କରି ମନ।
କହିବେ ଯା ବୋଲ।
ସଖା, ନାବାଲକ ଶିଶୁ ଏ ପ୍ରଥମରେ ଆଜି ସେହି ଦେବଦେବ ମହାଦେବଙ୍କ ଦୟାରେ ତାଙ୍କର ଅତି ଶ୍ରଦ୍ଧାରେ ମା ସରସ୍ୱତୀ ତାଙ୍କର କଣ୍ଠେ ବସିଥିଲେ ବୋଲିକିରି ସଭାକେ ଆସିକି ତା ନୃତ୍ୟ କରୁଛନ୍ ପିଲା। ନୃତ୍ୟ କିଏ କରେ? ଯେ ସ୍ୱର୍ଗପୁରରେ ଅପ୍ସରୀ ମାନେ ତାମାନେ ଇନ୍ଦ୍ରଙ୍କର ସଭାରେ ନୃତ୍ୟ କରସନ୍। ଯେ ନୃତ୍ୟ କରছে ତାকে କେବଳ ନୃତ୍ୟକାରୀ କୁହାଯାଏସି।
ଆଚ୍ଛା ଗୋଟେ।
ବାଲୁ ଛୁଆ କେତେ ପଢିଥିବେ? 2 କି 3 କି 4 କି 5 ପଢିଥିବେ। ହେଲେ ଏମାନେ ତ ପୁରାଣ ନାଇଁ ଦେଖବାର୍ ଆଜ୍ଞା, ମୋର ବି ଭୁଲ ଦୁତିକେ ପ୍ରଶ୍ନ କରବାରଟା। ଯେହେତୁ ପଢିଛନ୍, 2 କ୍ଲାସ ତ ପଢିଥିବ ନା?
ହଁ।
ଏ 2 କ୍ଲାସ ତ ପଢିଥିବେ, ତ 2 କ୍ଲାସରୁ ଆଜି ମୋ ଛୁଆକେ ଗୋଟେ ପ୍ରଶ୍ନ ନେବି ଦେଖ। ଏ ବାବୁ, ଶୁଣ ଶୁଣ ଦୁତି କେ ଗୋ, ଶୁଣ ଦେଇ ମନ, ଆହା ଶୁଣ ଦେଇ ମନ। ଯାହା ପଚାରିବି ମୁଇଁ କହିଦେବ ଧନ, ତୁମେ କହିଦେବ ଧନ। ବାବୁରେ, ଦରକାର ପଡିଲେ ଗୋଟିଏ ବେଚୁର ଭିଡ଼ ଯେତିକି ଧରସି ହେ କକରା ବେଚୁ ମୁଠା ଥିଲେ
ପଇସା ଦେଇ ଦେଇଯିବେ।
ଦରକାର ପଡିଲେ ଆଜ୍ଞା ମାନେ ବି ଧ୍ୟାନ ଦେବା ଖାଏ ବଡ ବଡ ଲୋକ। ଯେନ୍ଟା ମୋର ବାଲୁ ଛୁଆକେ ମୁଁ ପଚାରୁଛି, ଯେନ୍ଥିଲେ କହବା ହେଲା କାଁ? ଏ ବିଲା ଆଗ ଛବିଲ ମଧୁବର୍ଣ୍ଣ ଗୋ ବଦର ଗୋ କଥା ଯାହା ପଚାରୁଛି ତୋତେ ମତେ କହ ରସଲତା। ଏ ତାହେଲେ ମଧୁ ବର୍ଣ୍ଣବୋଧ, ଛବିଳ ମଧୁ ବର୍ଣ୍ଣବୋଧ ବିଲେଇ ବହି ସବେ ପଢିଛ କି ନାଇଁ ପଢି?
ସେ ବିଲେଇ ବହି।
ହଁ, ଛୁଆ ଲୋକ।
ହେଟା ପ୍ରଥମ କ୍ଲାସ ହେଲେ ପଢସନ୍।
ପ୍ରଥମ କ୍ଲାସର ପାସ୍। ଇନେ ସଭା ମଧ୍ୟରେ ଯାହା ଅଛି ଆଜ୍ଞା ସବେ ପଢିଛ ବିଲେଇ ବହି। ହେଲେ ମୁଇଁ ପ୍ରଶ୍ନ କରୁଛେ ଯେ ଜାଣିଥିବ ଟିକେ ହାତ ଟେକିବ। ତାପରେ ଉତ୍ତର କହିବି। ଏ ବାବୁ, ଆଗ ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ ଗୋ ଦୁତି ଆଗ ଏକ ଅକ୍ଷରେ କହିବ ତୁମେ ସତେ ଗୋ ଛୋଟଟି। ସ୍ୱର ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ ଏକ ଅକ୍ଷରରେ କେବଳ ସ୍ତ୍ରୀ ଏବଂ ପୁରୁଷ ଦୁଇଟା ନାଁ ଟିକେ ବହରେଇ ଦେଖ। କିଏ କିଏ ଜିନିଷ ମାନେ ହାତ ଟିକେ ଟେକି ଦେଖ ବଡ଼ ଲୋକ ମାନେ, ତାପରେ ଛୁଆ ଲୋକ ଦେଖ।
ଏକ ଅକ୍ଷରେ। ଏକ ଅକ୍ଷରେ କାଣା ବୋଲ?
ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ ଏକ ଅକ୍ଷରରେ କୌଣସି ମାତ୍ରା ନେଇ ଲାଗୁଥିବାର କଥା। ଗୋଟେ ସ୍ତ୍ରୀ ନା, ଗୋଟେ ପୁରୁଷ ନା, ଗୋଟେ ସ୍ତ୍ରୀଲିଙ୍ଗ ଏବଂ ଗୋଟେ ପୁରୁଷ ଦୁଇଟା ଟିକେ ବହରେ ଦେଖ ତ।
ପୁରୁଷ ଲିଙ୍ଗ।
ପ୍ରଶ୍ନ କରୁଥିଲି ମତେ ତୁ ଜୋରେ ଘରେ ତ କହିବେ।
ଆମ ନିନି
ଯେହେତୁ ତାଙ୍କ କହିଲି ଆଜ୍ଞା, ମା ସରସ୍ୱତୀଙ୍କର ଦୟାରୁ ତାଙ୍କର କଣ୍ଠେ ବି ବସିବେ। ଛୋଟ ଛୁଆ ବାଲୁ ଛୁଆ ନାବାଲକ ପ୍ରଥମରେ ଷ୍ଟେଜ ଯାଇଛ ଜାଣିଛ?
ଦେଖ ତ ବୋଲି କହ।
ହଁ ବୋଲା।
କହ ତ ବୋଲି ଟିକେ।
ହଁ ବୋଇଲେ ଯେ।
ହଁ।
ସଖା, ଦୁତି ଘରେ ହଁ ବୋଇଲେ ଯେ।
ହଁ ବୋଲେ।
ଯଦି ବା ଦୁତି ଘରେ ଏଇ କଥା କହିଦେବେ, ତାହେଲେ ଆମେ ବିଶ୍ୱାସ କରିବି ଆକ୍ଚୁଆଲି ଆମର ଦୁତିଆ ବୋଲି। ନହେଲେ ଦୁତି ନେ ସେ କାଁ କରି ଗୋପୁରେ ଆଜ୍ଞା ଗୋଟେ ଦୁତି ନାଇଁ, ଆଠ ଆଠଟା ଦୁତି ଅଛି।
ଦଶରା ମାସର କୁକୁର ବଲିଆ ବହି।
ତ ସେହି ଆଠି ଦୁତି ମଧ୍ୟରୁ ଏମାନେ କେନ୍ କେନ୍ ଦୁତି ହେଇଛନ୍ତି ବୋଲି ଜାଣତେ କଥା କହିଦେବେ।
ଯେ କହିଦିଅ ନିନି।
ସେଟା କିନେ ପୁରା।
ଏ
ପୁରା ପାଖେ।
ଆଗ ମୁଁ ଆଗ ଶୁଣ ଶୁଣ କୃଷ୍ଣ ବାବୁ, ଗେଲା ଶୁଣ ମନ ଦେଇ।
ତମକୁ ତ ଗୋ କପଲି ମୁହିଁ ନେ ପଚାର।
ଡରୁଛନ୍, ଧପି ପଡୁଛନ୍ ଗୋ।
ଦୁକାନ ଯେନ୍ ଖୋଲିଛ।
ଛୁଆ ଲୋକ, ଛୁଆ ଲୋକ କହିବ, ଭାବ ଟିକେ କହିବ, ଯଦି ପଢିଛ ମାନେ ପାଠ ଯଦି ପଢିଛ।
ନି ଖୋଲି। ନି ଖୋଲି ଦୁକାନ।
ତ ଗୋଟେ କଥା ବାବୁରେ, ଆଜି ମୋ ତୁଟି ଘରକେ ଦେବାର ଲାଗି ପଡବା ମତେ।
କହିବେ, କହିବେ।
ଆଗ ଶ୍ରୀକୃଷ୍ଣ ବୋଇଲେ ଗୋପ୍ରିୟ ସହି, ମାତା ପିତା ନାମ କହ ବୁଝାଇ, ଆର୍ କେଉଁ ଗ୍ରାମରେ ଜନ୍ମିଲୁ ତୁଇ ଗୋ, କେ ତୋର ପତି ଅଟଇ? ଆର୍ ଶୁଣିବାକୁ ମନ ହୁଏ ପ୍ରାଣ ଧନ, ସନ୍ଦେହ ଯିବ ପଲାଇ ଗୋ ମନ ମଲ୍ଲି, ଶୁଣିବେ ମୋର ବାପ ଭାଇ ଗୋ। ସଖା, ଆଜି ବଡ଼ଟାକେ ବି ଗୋଟେ ପଡ଼ିଛେ।
ଆର୍ ଛୋଟଟାକେ ଗୁଟେ ବି ପଡ଼ିছে।
ପିନ୍ ନି ଦବାର ବେଲେ ତାର କାନି ଥି ବାନ୍ଧମା।
ହଁ, ଚକୋଲେଟ ଖାଇବା।
ମୁଣ୍ଡବାନ ଅଛି।
ଆନି ଦଉଛନ୍, ଆନି ଦଉଛନ୍।
ଯେ ନା ଗୋ ମାମୁ।
ଓ।
ଅରୁ କ୍ୟଥର କିଛି ନାଇଁ ନା, ଚନ୍ଦ୍ର ବିନ୍ଦୁ। ଚନ୍ଦ୍ର ହଉଛନ୍ କୃଷ୍ଣ, ବିନ୍ଦୁ ହଉଛେ ମୁଇଁ।
ସଖା, ଏ ବାବୁ, ଇଟା କହେସନ୍ କଟିଆ ବେଛୁ ବୋଲି କରି।
ହଁ।
ଯଦି 12 ପର ଯଦି ମାରିଥିବା କଗରା ବେଛୁ କାହିଁ ସୁସୁରେ ବି।
କିଛି।
କଟିଆ ବେଛୁ ଯଦି ୱାନ୍ ଥରେ ମାରିଦେଲା, 24 ଘଣ୍ଟା ଦଣ୍ଡ ନଉଥିବା।
ଯେତେବେଳେ ମାରିଥିବା ସେତେବେଳେ ଫେର। ହଁ।
ଯାହା ବି କହିଛନ୍ ନା, ଆମର କିଛି ଅନ୍ୟାୟ ନାଇଁ କହି। କ ବୃକ୍ଷ ଭିତରେ କିଛି ନାଇଁ ନ ଆଜ୍ଞା।
ନାଇଁ ନ।
କେବଳ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ଯେନ୍ଟା କହିଲେ ଦୁତି ଘରେ ବିସର୍ଗ, ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ।
ଚନ୍ଦ୍ରବିନ୍ଦୁ।
ଚନ୍ଦ୍ରବିନ୍ଦୁ ଯେ କି ହେଲେ, ଚନ୍ଦ୍ର ହେଲେ ପୁରୁଷ ଲିଙ୍ଗ, ଯେ କି ପିଲା, ବିନ୍ଦୁ ହେଲେ ସ୍ତ୍ରୀଲିଙ୍ଗ, ଯେ କି ସ୍ତ୍ରୀ।
ସ୍ତ୍ରୀ।
ତ ଗୋଟେ ଅକ୍ଷର ଯାଏ କୌଣସି ମାତ୍ରା ନାଇଁ ଲାଗେ। ଲାଗିଛେ ବୋଲେ ବି ଦେଖ, ସ୍ତ୍ରୀ ଏବଂ ପୁରୁଷ ନାମ ପଚରାଇଥିଲି ମଧ୍ୟ ଦେଖେ। ଠିକ ଅଛି, ଧନ୍ୟବାଦ।